ଜୟ ଜଗନ୍ନାଥ। ମୁଁ ଦୀପ୍ତିରଞ୍ଜନ ପ୍ରଧାନ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜିକାର ବ୍ଲଗ୍ଟି ସେମିତି କିଛି ନାହିଁ, ହଠାତ୍ ଘରେ ଥିଲି, ଭାବିଲି ବହୁତ ଦିନ ହେଲା ବ୍ଲଗ୍ ପଡ଼ୁନାହିଁ, ତ ଆଜି ବ୍ଲଗ୍ ଗୋଟେ କରିଦେବା। ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ଅଛି, ଭାଇ, ତୁମେ ଲଙ୍ଗ୍ ଭିଡ଼ିଓ କାହିଁ ଅପଲୋଡ଼ କରିନ? ଦେଖ, ମୋର ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ଯେମିତି ଗୋଟେ ଭଲ ରଖା ହେଲେ ଲୋକମାନଙ୍କୁ ଭଲ ଲାଗିବ। ତ ଲଙ୍ଗ୍ ଭିଡ଼ିଓ ମୋ ପାଇଁ ଟାଇମ୍ ହେଉନାହିଁ, ଟିକେ କାମ ରହିଯାଉଛି ଏଠି, ଟ୍ୟୁସନ୍ ପଳାଉଛୁ, ମାନେ କଲେଜ ତ ଏବେ ଖୋଲିଗଲାଣି, ଏବେ ପଳେଇଯିବି। ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ହେଉଛି, କାହିଁ ଲଙ୍ଗ୍ ଭିଡ଼ିଓ ପଡ଼ୁନି? ଲଙ୍ଗ୍ ଭିଡ଼ିଓ ମୁଁ ଟ୍ରାଏ କରିବି ଡେଲି ଆଣିବା ପାଇଁ ଭିଡ଼ିଓ। ତୁମେମାନେ ଖାଲି ସପୋର୍ଟ କର ଆଉ ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ, ଆଉ ଗୋଟେ କଥା, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି ତ ଦେଖନି, ଅନସବସ୍କ୍ରାଇବ୍ କରିଦିଅ। ଗାଇସ୍, ସମସ୍ତେ ଯେଉଁ କହୁଛ ରୋଷ୍ଟ ଭିଡ଼ିଓ ବନଉଛି, ଇଏ କରୁଛୁ, ସିଏ କରୁଛୁ, ଆରେ ଶୁଣ, ରୋଷ୍ଟ ଭିଡ଼ିଓ ବନେଇବାର କାରଣ ହେଉଛି କେବଳ ତୁମମାନଙ୍କୁ ହସିବା ପାଇଁ ଆଉ ଏଣ୍ଟରଟେନମେଣ୍ଟ ପାଇଁ। ତ ଆଉ ତୁମେମାନେ ଯଦି ବୁଝିପାରିବନି, ତୁମମାନଙ୍କୁ ମେନ୍ କଥା ହେଉଛି କି ତୁମେମାନେ ହସିଲେ ମୋତେ ହିଁ ଭଲ ଲାଗିବ। ଯଦି ମୁଁ ତୁମକୁ ହସି ନ ପାରିବି, ତ ଭିଡ଼ିଓ କରିବାର କିଛି ଲାଭ ହିଁ ନାହିଁ। ତୁମେମାନେ ହସିଲେ ସିନା ମୋତେ ଫଲୋ କରିବ କି ସବସ୍କ୍ରାଇବ୍ କରିବ କି ଯାହା କରିବ। ଆଉ ଯେଉଁମାନେ ସପୋର୍ଟ କରୁଛ, ସେମାନଙ୍କୁ ଦିଲ ସେ ଲଭ୍ you. ଆଉ ଯେଉଁମାନେ ଜଳୁଛ, ଆହୁରି ଜଳ। ଆଉ ଗୋଟେ କଥା ଜାଣିଛନ୍ତି ତ, ଆମ ଗାଁରେ ଗୋଟେ ମୋତେ ପିଲା କହିଲା କି ତୁ ନିଜେ ଗୋଟେ ମିନି ଅନଟ୍ୟାଲେଣ୍ଟେଡ଼ ଗାଏ ଭାବୁଛୁ। ମୁଁ ତାକୁ କିଛି ଅବଶ୍ୟ କହିନଥିଲି। ହଁ, ଆହୁରି ଗୋଟେ କହିଥିଲା କି ତୁ ମାନେ ବ୍ଲଗିଂ କରିକି ପଇସା କେଇଠି ରଖିବୁ, ଏତେ ପଇସା କେଇଠି ରଖିବୁ ଦେଖିଆ। ମୁଁ କିଛି କହିନାହିଁ। ମୁଁ ସେଇ ଦିନକୁ ଅପେକ୍ଷା କରିଛି, ଯେବେ ମୋତେ ଭଗବାନ ସାଥ ଦେବ, ମୁଁ ତାକୁ ଦେଖେଇବି ମୁଁ କିଏ ଆଉ ମୁଁ କ'ଣ କରିପାରେ। ମୁଁ ଭାବିଥିଲି କି ଡେଲି ବ୍ଲଗିଂ କରିବିନି, କିନ୍ତୁ ସେ କଥା ଶୁଣିକି ଯେବେ ମୁଁ ଆଜି ଭାବିଲି ଶୋଇକି, ମାନେ ମାଇଣ୍ଡକୁ ସେ ବାରମ୍ବାର କଥା ଆସିଲା କି ମୁଁ କ'ଣ ପାଇଁ କରିପାରିବିନି, ମୁଁ କରିକି ଦେଖେଇବି ମୁଁ କିଏ, ମୁଁ କ'ଣ କରିପାରେ। ତ ଭଗବାନ ଯଦି ମୋତେ ସାଥ ଦେଲେ, ମୁଁ ସେଇ ଜାଗାରେ ପହଞ୍ଚିକି ଦେଖେଇବି ଆଉ ତାକୁ ଦେଖେଇବି ମୁଁ କ'ଣ କରିପାରେ। ଏବେ କିଛି କହିବିନି, ଖାଲି ଟାଇମ୍କୁ ଅପେକ୍ଷା କରିଛି। ତ ଖାଲି ଆମ ଗାଁ ପିଲା ମୋତେ ମିନି ଅନଟ୍ୟାଲେଣ୍ଟେଡ଼ କାହିଁ କହିନଥିଲା, ଆଉ ଜଣେ କହିଥିଲା, ସେ ଆମ ରିଲେଟିଭ୍ର ଜଣେ। ତ ସେ ବି ସେଇ କଥା କହିଥିଲା କି ମିନି ଅନଟ୍ୟାଲେଣ୍ଟେଡ଼ ଗାଏ। ଦେଖ, ମୁଁ କେବେ ନିଜକୁ ଅନଟ୍ୟାଲେଣ୍ଟେଡ଼ ଗାଏ ଭାବି ନାହିଁ କି ଭାବିବିନି କେବେ ବି। ତା ଭଳିଆ କେହି ହେଇଛନ୍ତି ନା କେହି ହେଇପାରିବେ। ଆଉ ସମସ୍ତେ ଯେ ରୋଷ୍ଟ ଭିଡ଼ିଓ ବନାଉଛନ୍ତି, କେବେ ବି ତାର କେହି ହେଇପାରିବେନି। ମୁଁ ଚ୍ୟାଲେଞ୍ଜ ମାରୁଛି, କେବେ ବି ହେଇପାରିବେନି ତାର ତା ଭଳିଆ। ଆଉ ତା ଦେଖ, ତା କଣ୍ଟେଣ୍ଟ ଅଲଗା, ମୋ କଣ୍ଟେଣ୍ଟ ଅଲଗା। ସିଏ ତ ଏବେ ମ୍ୟୁଜିକ୍ ଭିଡ଼ିଓ ବନାଉଛି, ଇଏ ବନାଉଛି, ରୋଷ୍ଟିଂ ଭିଡ଼ିଓ ପୁରା ଛାଡ଼ି ଦେଇଛି। ମୁଁ ରୋଷ୍ଟ ଭିଡ଼ିଓ ବନାଉଛି, ମୁଁ କେବେ, ସିଏ ଦେଖ ଓଡ଼ିଆରେ ଭାଷା କହି ଭିଡ଼ିଓ ବନାଉଛି, ତ ମୁଁ କେବେ ଓଡ଼ିଆରେ ଭାଷା କୁହେନି କି ମୁଁ କେବେ କି ଝିଅମାନଙ୍କୁ କେବେ ଭାଷା ହିଁ କୁହେନି। ପାଖରେ ଯିଏ ବି ଯାହା ଥାଉ ନା କାହିଁକି, କେବେ ବି ଭାଷା କୁହେନି ମୁଁ। ଆଉ ମୁଁ ହିନ୍ଦୀରେ ରୋଷ୍ଟିଂ ଭିଡ଼ିଓ ବନାଉଛି, କେବେ ମୁଁ ଲଙ୍ଗ୍ ଭିଡ଼ିଓ ବନାଏନି। ସିଏ ଲଙ୍ଗ୍ ଭିଡ଼ିଓ ବନାଏ, ମୁଁ କେବଳ ମାନେ ସର୍ଟ ଭିଡ଼ିଓ ବନାଏ, ବୁଝୁଛ କି ନାହିଁ? ତ ଯେଉଁମାନେ ହେଟ୍ କରୁଛ କର, କିଛି ନୋ ପ୍ରୋବ୍ଲେମ୍। ଦେଖିପାରୁଥିବେ, ମୁଁ ଏବେ ଛାତ ଉପରେ ଅଛି। ତ ଆସିଥିଲି ଟିକେ ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଥିବେ ଛାତରେ କେତେ ପାଣି ଛିଡ଼ା ହେଇଛି। ଏଇ ଦେଖିପାରୁଛ ନା, ଏଇ କେତେ ପାଣି ଦେଖୁଛ ତ? ଆଉ ମୁଁ କେଇଠି ଭିଡ଼ିଓ ବନାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ ଗାଇସ୍, ଇଏ ହେଲା ମୋର ସେଟଅପ୍। ଏଇଟା ହେଲା, ଏଇଠି ମୁଁ ବସିକି ଭିଡ଼ିଓ ବନାଏ। ଏଇଟା ହେଲା ବ୍ୟାକଗ୍ରାଉଣ୍ଡଟା, ଆଉ ଏଇଟା ସେଇ ଟେବୁଲଟା ହିଁ, ସେଇ ଟେବୁଲଟା ଦେଖୁଛ ନା, ଏଇ ସେଇଟା। ମାନେ ମୋ ସେଟଅପ୍ ଦେଖିଲ ତ? ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିଲି, କେବେ ବି ଦେଖେଇ ନଥିଲି କାହାକୁ ବି। କେବଳ ଆମ ଗାଁ ପିଲା ଜାଣିଥିଲା, କିନ୍ତୁ କେହି ବାହାରିଆ ପିଲା କେହି ଜାଣିନଥିଲେ। ତ ଗାଇସ୍, ଟାଇମ୍ ଆସିକି ହେଲାଣି 2:33, କିନ୍ତୁ ମୁଁ ଏବେ ଯାଏଁ ଗାଧେଇ ନାହିଁ। ଯାଏ ଗାଧେଇବି। Let's go.
One hour later.
Kalia ଏବେ ଟ୍ୟୁସନ୍ ଯିବ। ସରି, ପ୍ରିନ୍ସ ପିଙ୍କୁ। କାଳିଆ, ଆଜି ଟ୍ୟୁସନ୍ ଆଜି କିଛି ପାଠ ପଢ଼ା ଦିଆଯାଇଛି?
ମ୍ୟାଥ୍, ମ୍ୟାଥ୍, ମ୍ୟାଥ୍ ଆଉ ଲଙ୍ଗ କ୍ୱେଶ୍ଚନ୍।
ଆଉ?